ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ କରିବା। ଦେଖିବା ଗୋଟିଏ ପ୍ରଶ୍ନ, 12 ଗୁଣନ 9। ଏଠାରେ ଆଧାର ହେବ 10। 10 ଠାରୁ 12 କେତେ ବେଶୀ ଅଛି? 2, ତେଣୁ ଯୋଗ 2। ଏବଂ ଏହି 9 ଆଧାର 10 ଠାରୁ କେତେ କମ୍ ଅଛି? 1 କମ୍ ଅଛି, ତେଣୁ ବିୟୋଗ 1। ବର୍ତ୍ତମାନ 1 ଏବଂ 2କୁ ଗୁଣନ କରିବା। 1 ଦୁଣେ 2, 2 ଉପରେ ଗୋଟେ ଗାର ଦେବା, ତାକୁ ଆମେ ଋଣାଙ୍କ 2 କହିବା। କାହିଁକି ଆମେ ଗାର ଦେଲୁ? ଯେହେତୁ ଗୋଟେ ଯୋଗ ସଂଖ୍ୟା ଗୋଟିଏ ବିୟୋଗ ସଂଖ୍ୟାକୁ ଗୁଣନ କରିଥିବାରୁ। ବର୍ତ୍ତମାନ ଆମେ କ'ଣ କରିବା? 12 ବିୟୋଗ 1 କରିବା, ନଚେତ୍ 9 ଯୋଗ 2 କରିବା। 9 ଯୋଗ 2 11। ତାପରେ ଏହି 2ର ପରମ ମିତ୍ର ଲେଖିବା। 2ର ପରମ ମିତ୍ର ହେଉଛି 8 ଏବଂ ଏହି 1ରୁ 1 କମିଯିବ, ଅର୍ଥାତ୍ 0, ଏବଂ ଏହି 1କୁ 1। ତେବେ ଉତ୍ତର ହେଉଛି କେତେ? 108 ହେଉଛି 12 ଗୁଣନ 9ର ଠିକ୍ ଉତ୍ତର। ଦେଖିବା ଆଉ ଗୋଟେ ପ୍ରଶ୍ନ, 114 ଗୁଣନ 98। ଏଠାରେ ଆଧାର ହେବ କେତେ? 100। 100ରୁ 114 କେତେ ବେଶୀ? 14 ବେଶୀ, ତେଣୁ ଯୋଗ 14। ଏବଂ 98 ଆଧାର ଠାରୁ କେତେ କମ୍? 2 କମ୍, ତେଣୁ ବିୟୋଗ କେତେ? 0 2। ବର୍ତ୍ତମାନ 14 ଏବଂ 2କୁ ଆମେ ଗୁଣନ କରିବା। 14 ଦୁଣେ 28। ଯେହେତୁ 14 ହେଉଛି ଯୋଗ ସଂଖ୍ୟା ଏବଂ 2 ହେଉଛି ବିୟୋଗ ସଂଖ୍ୟା, ତେଣୁ 2 ଉପରେ ଋଣାଙ୍କ, 8 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ତାପରେ 114ରୁ 2 ବିୟୋଗ କରିବା, ନଚେତ୍ 98ରେ 14 ଯୋଗ କରିବା। 114ରୁ ଆମେ 2 ବିୟୋଗ କରିବା, 112। ବର୍ତ୍ତମାନ ଆମେ 8ର ପରମ ମିତ୍ର ଲେଖିବା। 8ର ପରମ ମିତ୍ର ହେଉଛି 2 ଏବଂ ଏହି ଋଣାଙ୍କ 2ର ପରମ ମିତ୍ର ହେଉଛି 8। 8ରୁ 1 କମିଯିବ, 7। ତାପରେ ଏହି 2ରୁ 1 କମିଯିବ, ଏହି 2ରୁ 1 କମିଯିବ, ଅର୍ଥାତ୍ 1। ତାପରେ 1କୁ 1, ଆଉ ଗୋଟେ 1। ତେବେ ଉତ୍ତର ହେଉଛି 1 ଅୟୁତ 1172 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ଏହିଭଳି ଭାବରେ ଆମେ ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ କରିପାରିବା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ।